ପ୍ରାଇସ୍ ବେଶୀ ରଖିବାନି, ଏଇ ମନସୁନ୍ ପାଇଁ ଗାଡ଼ିଟାକୁ ମାତ୍ର 1.5 ଲକ୍ଷ ଟଙ୍କା ଦେଇଦେବା। ମାତ୍ର 20,000 କିଲୋମିଟର ଚାଲିଛି ଗାଡ଼ି। ଆମେ ରଖିଛୁ।
ମାଇଲେଜ କେତେ?
37-38 ଭଳିଆ ଦେଖିବ।
37-38।
ହଁ, 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ ବି କରିପାରିବେ।
ମାସକୁ କେତେ ଟଙ୍କା ଗୋଟେ ଛୋଟ ଗାଡ଼ି ଯଦି ନେଉଛି ଇଏମଆଇ ଧରିବା ବି?
5,000 ଟଙ୍କା ଧରି ଚାଲନ୍ତୁ, 5-6 ହଜାର ଟଙ୍କା, ହଁ।
ଆଜ୍ଞା, କୋଉ ଇୟର ଅଛି?
2023ର ଗାଡ଼ି।
23ର?
ହଁ, ମାତ୍ର 2 ଲକ୍ଷ ଟଙ୍କା ରେଟ୍ ଅଛି।
5 ସିଟର ଏସି ଏଇଟା ଅଛି?
5 ସିଟର ଏସି। ଏଥିରେ 7 ସିଟର କରାହେଇଛି ଗାଡ଼ି। 1.5 ଲକ୍ଷ ଟଙ୍କା ରେଟ୍ ଅଛି, କିଛି ନେଗୋସିଏସନ୍ କରିକି ଦେବି। ଆଉ 28,000 ନା 29,000 ଚାଲିଛି ଗାଡ଼ି, ଫାଷ୍ଟ ଓନର। ରେଟ୍ ଆମେ ରଖିଛୁ ସେଇ 2 ଲକ୍ଷ 35-30 ଭଳିଆ ରେଟ୍ ଅଛି। ଆଜି ଛୋଟ ଗାଡ଼ି ଦେବା, ସେଇ 1.5 ଲକ୍ଷ ଭିତରେ ଦେବା। ଏସ୍ୟୁଭି ଗାଡ଼ି ଦେବା 2 ଲକ୍ଷ ଟଙ୍କା ଭିତରେ।
2 ଲକ୍ଷ ଭିତରେ ଏସି?
ଏସ୍ୟୁଭି ଦେବା।
ଅଲ୍ଟୋଠୁ ନେଇକି କ୍ରେଟାଠୁ ନେଇକି ଏକ୍ସୟୁଭି ପର୍ଯ୍ୟନ୍ତ ଗୋଟାଏ ଜାଗାରେ ଆପଣ ପାଇପାରିବେ। ହାଇୱେ ଆସି ପହଞ୍ଚିଯାଇଛି। ଅମିତ ଭାଇ ଅଲରେଡ଼ି ଅଛନ୍ତି। କଲେକ୍ସନ୍ ଜବରଦସ୍ତ ଅଛି। ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି, ଆପଣ ଗୋଟେ କେତେ ଟଙ୍କା ମିନିମମ୍ ଦେଇକି ଗୋଟେ ଗାଡ଼ି ନେଇକି ଘରକୁ ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇ ଅଲରେଡ଼ି ଅଛନ୍ତି ରେଡ଼ି ହେଇକି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି। ଆପଣ?
ବର୍ଷା ଦିନ, ବର୍ଷା ଦିନ ଚାଲିଛି। ଆଉ ଆମର ବଜେଟ୍ରେ ଭାଇମାନଙ୍କୁ ଗୋଟେ ଗାଡ଼ି ମିଳିବ ଭାଇ?
ଆଜି ବଜେଟ୍ରେ?
ହଁ।
ଆଜି ବଜେଟ୍ରେ
ବର୍ଷା ଦିନ ଭାଇମାନେ ଓଦା ହେଇଯାଉଛନ୍ତି, ଗୋଟେ ଲୋ ବଜେଟ୍ରେ ମିଳିଯାନ୍ତା ଭଲ।
ଆଜି ଲୋ ବଜେଟ୍ରେ କେତେ? ଆଜି ଛୋଟ ଗାଡ଼ି ଦେବା, ସେଇ 1.5 ଲକ୍ଷ ଭିତରେ ଦେବା। ଏସ୍ୟୁଭି ଗାଡ଼ି ଦେବା 2 ଲକ୍ଷ ଟଙ୍କା ଭିତରେ।
2 ଲକ୍ଷ ଭିତରେ ଏସି?
ଏସ୍ୟୁଭି ଦେବା।
ଆଜ୍ଞା, ଉଞ୍ଚା ମଡେଲ ଗାଡ଼ି।
ପୁରା ଉଞ୍ଚା ଗାଡ଼ି, ବଢ଼ିଆ।
ପାହାଡ଼ ପାହାଡ଼ ନେଇକି ଯାଇପାରିବେ।
ବଢ଼ିଆ ଗାଡ଼ି।
ଆଜ୍ଞା, ମନସୁନରେ ବଢ଼ିଆ ମଜା ନେଇପାରିବେ, ବୁଲି ବି ପାରିବେ। ଆଉ ଆମର ବାଟ ଭାଇ କ'ଣ ରହିବ ହାଇୱେ ର?
ପୁରା ଆପଣ ସିଧା ଆସନ୍ତୁ, ଆମର ତମାଣ୍ଡୋ ଓଭରବ୍ରିଜ୍। ଓଭରବ୍ରିଜ୍ ଯୋଉଠି ସରିବ, ଆମର ସୋରୁମ୍ ସେଠି ବାଁ ପଟେ ଲେଖା ହେଇଛି ପ୍ରି ଓନ୍ କାର୍ ସୋରୁମ୍। ନହେଲେ ମୋତେ ଡାଇରେକ୍ଟ କଲ୍ କରିକି ଆସିପାରିବେ। କାହାକୁ ପଚାରିବା ଦରକାର ନାହିଁ କୋଉ ଭିତରେ, ଗଳି ଭିତରେ ନାହିଁ, ଡାଇରେକ୍ଟ ହାଇୱେ ଉପରେ ସୋରୁମ୍ ଅଛି।
ପୁଣି ଓଭରବ୍ରିଜ୍ ଜଷ୍ଟ ଏଣ୍ଡ ହଉ।
ସେଥିପାଇଁ ପୁରା ଯୋଉଠି ଓଭରବ୍ରିଜ୍ ସରିଛି, ବାଁ ପଟେ ଲେଖା ହେଇଛି ହାଇୱେ। ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି ବି, ରାସ୍ତା ଉପରେ ହାଇୱେ ଗାଡ଼ି ଗଦା ହେଇଛି, ଲୋକ ଦେଖିଲେ ଆପଣ ଜାଣିପାରିବେ।
ଆଜ୍ଞା, ଆଉ ଆମର ହଟ୍ ଲୋକେସନ୍ କଥା ଯଦି କହିବା, ଏଠି କ'ଣ ପାଖରେ ଭାଇ ଅଛି?
ହଟ୍ ଲୋକେସନ୍ ଆମ ସାଇଡ଼୍ରେ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି। ତା ସାଇଡ଼୍ରେ ଗୋଟେ ମାନେ ଅଛି ସନ୍ଧ୍ୟା ଢାବା ବୋଲି ଗୋଟେ ଅଛି।
ଦୁଇଟା ଢାବା।
ଦୁଇଟା ଢାବା ମଝିରେ ଅଛି, ଯୋଉମାନେ ଆସୁଛନ୍ତି ଖାଇ ପିଇକି ଯାଉଛନ୍ତି।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ, ତ ବାଟ ଆପଣଙ୍କୁ କହିଦେଲେ, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ୱାର୍କିଂ ଡିଟେଲ୍ ଇନକ୍ୱାରି କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଅଲ୍ଟୋର K10। ଭାଇ, କୋଉ ଇୟର ଏଇଟା?
ଏଇଟା 2012 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ପ୍ରାଇସ୍ ବେଶୀ ରଖିବାନି, ଏଇ ମନସୁନ୍ ପାଇଁ ଗାଡ଼ିଟାକୁ ମାତ୍ର 1.5 ଲକ୍ଷ ଟଙ୍କା ଦେଇଦେବା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଡିସକାଉଣ୍ଟ କରିଦେଇଛୁ, 10-20 ହଜାର ଟଙ୍କା ଅଧିକ ଥିଲା ଗାଡ଼ି ବର୍ତ୍ତମାନ। ବର୍ତ୍ତମାନ ପୁରା ମନସୁନ୍ ଅଫର୍ ଅଛି, 1.5 ଲକ୍ଷ ଟଙ୍କା। ତା ବାଦ ଆସନ୍ତୁ ବି ଆହୁରି କରିକି ଦେବା।
କେ ସିରିଜ୍?
କେ ସିରିଜ୍ ଇଞ୍ଜିନ୍, ଅଲ୍ଟୋ K10 VXI, first owner ଗାଡ଼ି, 12ର।
ଗାଡ଼ି ଆସି ଦେଖନ୍ତୁ, ଓଡି ନମ୍ବର ଆପଣ ପାଇବେ।
ଫାଇନାନ୍ସ ତ ହେଇପାରିବନି, କ୍ୟାସ୍ରେ ଆପଣ ପରଚେସ୍ କରିବାକୁ ପଡ଼ିବ। ଯାହା ଗୋଟେ ଭଲ ରେଟ୍ ହେବ କରିକି ଦେଇଦେବି।
ଆଜ୍ଞା, ଭୁବନେଶ୍ୱର ଗାଡ଼ି, 0271 number, choice number ଅଛି। ଜଷ୍ଟ ନୂଆ ନୂଆ ଓଡି ନମ୍ବର ଆଇଥିଲା ନାଇଁ?
ଜଷ୍ଟ ଓଡି।
ଆରାମ, ସେଇଥିପାଇଁ 271 ନମ୍ବର।
271।
ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଟପ୍ର ତଳ ମଡେଲ, ZXI ଆପଣଙ୍କର ରହିଯାଉଛି।
ଏଇଟା ରହିବ ଆପଣଙ୍କର ZXI automatic ରହିବ।
ଅଟୋମେଟିକ୍ ଅଛି?
ହଁ, ମାତ୍ର 20,000 କିଲୋମିଟର ଚାଲିଛି ଗାଡ଼ି, that too B showroom history, single rupees ବି ଖର୍ଚ୍ଚ ନାହିଁ। ଏଇଟା ପୁରା ଗ୍ୟାରେଣ୍ଟି ରହିବ ସୋରୁମ୍ ତରଫରୁ। ନିଜେ ମୁଁ ଗାଡ଼ି ଉଠେଇଛି ଦେଖିକି, ଗାଡ଼ି ବହୁତ ବଢ଼ିଆ ଅଛି। ଗୋଟେ ସିଙ୍ଗିଲ୍ ହ୍ୟାଣ୍ଡେଡ୍ ଗାଡ଼ି ଅଛି। ଗୋଟେ ସିଙ୍ଗିଲ୍ ରୁପିସ୍ ଖର୍ଚ୍ଚ ନାହିଁ। ଇଞ୍ଜିନ୍ ଅଏଲ୍ ବି ଏମିତି ଚେଞ୍ଜ କରିବା ଦରକାର ନାହିଁ, ଗାଡ଼ି ଚେଞ୍ଜ ହେଇକି ଅଛି, ସୋରୁମ୍ ହିଷ୍ଟ୍ରି ଅଛି। ଆପଣ ଯଦି ଦରକାର ଥିବ ସୋରୁମ୍ ଯିବେ, ହିଷ୍ଟ୍ରି ଚେକ୍ କରିବେ, ପଇସା ଦେବେ ମୋତେ।
କେତେ କ'ଣ ମାଣିଆ ଅଛି ଏଇଟା?
ଏଇଟା ରେଟ୍ ଅଛି ସେଇ 5.40 ଭଳିଆ ରେଟ୍ ଅଛି, କ'ଣଟା ନେଗୋସିଏସନ୍ କରିକି ଦେବା।
5.40?
5.40।
5.40 ଅଛି, ପଟିଆ ନମ୍ବର ଗାଡ଼ି। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ୱାର୍କିଂ ଆୱାର ଯଦି ଆସୁଛନ୍ତି ଆପଣ, ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଡିଏଲ୍ଟା ସାଙ୍ଗେ ନେଇକି ଆସନ୍ତୁ। ମନସୁନ୍ ଅଫର୍ ଭାଇ କ'ଣ ଅଛି ଏବେ?
ମନସୁନ୍ ଅଫର୍ ଅଛି, କ'ଣ ଅଫର୍ ଦେବା, ସବୁବେଳେ ତ ଅଫର୍ ଚାଲିଛି। ଲୋକ ହଁ, ଭିଡ଼ିଓ ଆସୁ ନ ଆସୁ, ଲୋକ କିନ୍ତୁ ଆସିଲା ମାନେ ଅଫର୍ ନେଇକି ଯାଉଛନ୍ତି।
ଚାଲିଛି। ଗାଡ଼ି ସାଙ୍ଗରେ ଅଫର୍ କମ୍ପଲସରି?
ସବୁବେଳେ।
ଆଜ୍ଞା, ଆଉ ଆମର ଆସନ୍ତୁ, ଗାଡ଼ି ଆପଣ ଗୋଟେ ଭଲ ଗାଡ଼ି ଯଦି ଖୋଜୁଛନ୍ତି, ଭଲ ରେଟ୍ରେ ଆପଣ ନେଇପାରିବେ।
ଅଫର୍ ନେଇକି ଭତର ମାନେ ଅଲଗା ଗାଡ଼ି ନେଇକି ଲାଭ କ'ଣ? ଖରାପ ଗାଡ଼ି ନେଇକି। ଆପଣ ଗାଡ଼ି ନିଅନ୍ତୁ, ଅଫର୍ ତ ଆମେ ସବୁବେଳେ ଦେଉଛୁ। ଗାଡ଼ି ନିଅନ୍ତୁ।
ଅଫର ସେକେଣ୍ଡାରୀ ପାର୍ଟ।
ହଁ, ଅଫର ତ ସେକେଣ୍ଡାରୀ ପାର୍ଟ। ଆଉ ଅଫର ତ ନିଶ୍ଚିତ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତୁ କି ନୂଆ ଗାଡ଼ି କିଣନ୍ତୁ, ଯାହା ବି ହେଲେ ଆପଣଙ୍କୁ ସୋରୁମ୍ ଅଫର ଦେବ। ଆମେ ସେମିତି ଆପଣ ଯାହା ବି ହେଲେ ବି, ଆମେ ଛୋଟ ହଉ ବଡ଼ ହଉ, ଯାହା ବି ହେଲେ କିଛି ଗୋଟେ ଦେବୁ ଆପଣ।
ଆଜ୍ଞା, ଆଉ ଆମର ସୁଇଫ୍ଟର ଭାଇ ରେଟ୍ଟା ଆଉ ଟିକେ କହିଦେବେ।
ସୁଇଫ୍ଟ ରହିବ 5,40,000 ଟଙ୍କା, ନେଗୋସିଏସନ୍ ରହିବ।
ଜାଗା
ବଢ଼ିଆ ନେଗୋସିଏସନ୍ ହବ। ନିଅନ୍ତୁ ଗାଡ଼ି, ଗାଡ଼ି ଚଲେଇବେ, ସବୁବେଳେ ମନେ ରଖିବେ ଭାଇ।
ଆଜ୍ଞା, ଆଉ ଆମର ଟପ୍ର ତଳ ମଡେଲ ଅଛି, ଆସିକି ଦେଖିପାରିବେ। ନେକ୍ସଟ ଦେଖିବା, ଇକୋ ଅଛି ଆପଣମାନଙ୍କ ପାଇଁ, 7 ସିଟର ନନ୍ ଏସି ମଡେଲ ରହିବ। ଭାଇ, କୋଉ ଇୟର?
ଏଇଟା ରହିବ 2022 ଲାଷ୍ଟର ଗାଡ଼ି ରହିବ। ଏଥିରେ ଆପଣ ଗୋଟେ ଭଲ ପ୍ଲସ୍ ପଏଣ୍ଟ ରହିବ କ'ଣ, ଏଇଟା 7 ସିଟର ଅଲରେଡ଼ି କରାହେଇଛି ଗାଡ଼ିଟା।
କରାହେଇଛି।
ପ୍ରାଇଭେଟ୍ ୟୁଜ୍ ଅଛି, not commercial ଗାଡ଼ି କି କିଛି କମର୍ସିଆଲ ବି ୟୁଜ୍ ହେଇନି। ଏଇଟା ପ୍ରାଇଭେଟ୍ ୟୁଜ୍ ଗାଡ଼ି, କିନ୍ତୁ ସେ ପ୍ରାଇଭେଟ୍ ୟୁଜ୍ ପାଇଁ ୟାକୁ 5 ସିଟର ଏସିଟାକୁ 7 ସିଟର କରିଦେଇଛନ୍ତି।
5 ସିଟର ଏସି ଏଇଟା ଅଛି?
5 ସିଟର ଏସି। ଏଥିରେ 7 ସିଟର କରାହେଇଛି ଗାଡ଼ି। ଏଟା ଆପଣଙ୍କର ଆଉ ଗୋଟେ ଏଥିରେ ପ୍ଲସ୍ ପଏଣ୍ଟ ରହିବ, ଏଥିରେ ଗୋଟେ ସିଏନଜି ଆପଣଙ୍କୁ ବାହାରୁ ଲାଗିଯାଇଛି।
ସବୁ ଜିନିଷ ହେଇଯାଇଛି।
ହଁ, ସିଏନଜି କିଟ୍ ବି ଲାଗିଛି। ଆପଣ ଚାହିଁଲେ ଆକୁ ସିଏନଜିରେ ଚଲେଇ ପାରିବେ, ନହେଲେ ପେଟ୍ରୋଲରେ ଚଲେଇ ପାରିବେ। ରେଟ୍ ଆମେ ରଖିଛୁ 37-38 ଭଳିଆ ଦେଖିବ।
ମାଇଲେଜ କେତେ? 37-38, ମାନେ ବାଇକ୍
8 ଲିଟର, ହଁ, 8 ଲିଟର ସିଏନଜି ଲାଗିଛି ଏଥିରେ। ଆପଣଙ୍କର ଯଦି ଆପଣ ଚାହିଁବେ, ଆପଣ ଏଥିକୁ ସିଏନଜି ବି ଚଲେଇ ପାରିବେ, ପେଟ୍ରୋଲରେ ବି ଚଲେଇ ପାରିବେ। କିନ୍ତୁ ସିଏନଜି ବହୁତ କମ୍ ଚାଲିଛି ଏ ଗାଡ଼ି, ପେଟ୍ରୋଲରେ ପ୍ରାୟ ଚାଲିଛି।
ଗଡ଼ିଛି ଭାଇ କେତେ ଗାଡ଼ିଟା?
22,000 କି ନାଇଁ, 35ରୁ 40,000 ଭିତରେ ଚାଲିଛି ଗାଡ଼ି। ଫାଷ୍ଟ ଓନର ଅଛି। ପ୍ରାଇସ୍ ଗୋଟେ ଭଲ ପ୍ରାଇସ୍ ରଖିବା, 5,20,000 ଟଙ୍କା। ଏମିତି ଆପଣ ନୂଆ ଯଦି ସିଏନଜି ଗାଡ଼ି କିଣୁଛନ୍ତି, ପାଖାପାଖି 8.5 ଲକ୍ଷ ଟଙ୍କା ବର୍ତ୍ତମାନ ସୋରୁମ୍ ପ୍ରାଇସ୍। 5,20,000 ଟଙ୍କା। ଆଉ ମୁଁ ଆପଣଙ୍କୁ ଗୋଟେ 5 ସିଟର ଏସି ପଇସା ନେଲି, କିନ୍ତୁ ସିଏନଜିଟା ଅପସନ୍ ଫ୍ରିରେ ପାଇଲା।
ଆଜ୍ଞା, ଆରସିରେ ଭାଇ ଚଢ଼ିଛି ସିଏନଜିଟା?
ସିଏନଜି ଚଢ଼ିନି ଆରସିରେ।
ଚଢ଼େଇକି ଦେଇଦେବେ?
ଦେଖିବା, ଯଦି ଗାଡ଼ି ଫାଇନାଲ ଭଲ ରେଟ୍ରେ ହେଲା, ତାହେଲେ ମୁଁ ଆରସି ଚଢ଼େଇ ଦେଇଦେବି।
ଚଢ଼େଇ ଦେଇଦେବେ। ଆସିକି ଦେଖନ୍ତୁ ଗାଡ଼ି, ଆପଣଙ୍କ ଯେଉଁଟା ଡିମାଣ୍ଡ ରହିବ, ଆପଣଙ୍କ ବଜେଟ୍ ଭିତରେ ଆଉ ଭାଇଙ୍କ ବଜେଟ୍ ଭିତରେ ଆସିଥିବା ଦରକାର ନା କ'ଣ? ଆସନ୍ତୁ, କଥା ହୁଅନ୍ତୁ, ଯେଉଁଟା ବେଷ୍ଟ ଡିଲ୍ ହେଇପାରିବ ଆପଣ କରିପାରିବେ। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଏଇଟା ଭାଇ ବହୁତ ଦିନ ହେଲା ରହିଗଲାଣି, ଗୋଟେ ଭଲ ରେଟ୍ କରିଦିଅନ୍ତୁ, ଯେମିତି ଗୋଟାଏ ଡିଲ୍ରେ ଫାଇନାଲ୍ ହେବ ଆଜି।
ଗାଡ଼ିଟା ଆକ୍ଚୁଆଲି ଭଲ ଅଛି। କ'ଣ ପାଇଁ ଗାଡ଼ି ରହିଲାଣି ମୁଁ କିଛି ବୁଝିପାରୁନି, କିନ୍ତୁ ଗାଡ଼ି କିନ୍ତୁ ବହୁତ ବଢ଼ିଆ ଅଛି। ଆପଣ ସବୁ ନିଜେ ଚଲାନ୍ତୁ ଗାଡ଼ି, ଚଲେଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଭଲ ନ ଲାଗିଲା ମୋତେ ଆପଣ କହିବେ। ଗାଡ଼ି ବହୁତ ବଢ଼ିଆ ଅଛି, ମାଇଲେଜ ବି ବଢ଼ିଆ, ମେଣ୍ଟେନାନ୍ସ ବି ବଢ଼ିଆ।
ରହିବ ନାଇଁ କି?
ଲୋକ ଟିକେ ଗ୍ରାଣ୍ଡ ଆଇଟେନ୍ କ'ଣ ପାଇଁ ଚଏସ୍ କରୁନାହାନ୍ତି ମୁଁ ବି ଜାଣିପାରୁନି।
ମାର୍କେଟରେ ବୋଧେ ଡିମାଣ୍ଡ ନାହିଁ।
ହଁ, ବୋଧେ ଆଉ, କିନ୍ତୁ ଗ୍ରାଣ୍ଡ ଆଇଟେନ୍ ଗାଡ଼ି ବଢ଼ିଆ। ଆଉ ଆଜି ଗୋଟେ ଫାଇନାଲ ପ୍ରାଇସ୍ କରିଦେବା, 3.5 ଲକ୍ଷ ଟଙ୍କା ମୁଁ ଫାଇନାଲ ଦେଇଦେବି ଗାଡ଼ି।
3.5 ଲକ୍ଷ।
2017 ଗାଡ଼ି, ଇନ୍ସୁରାନ୍ସ ଫାଇନାନ୍ସ ବି କରିକି ଦେଇଦେବି। ଇନ୍ସୁରାନ୍ସ ବି ଏଥିରେ ଅଛି, ସବୁ ତ ଅପଡେଟ୍ ଅଛି। ଫାଇନାନ୍ସ କରି ଦେଇଦେବି, ସେଇଥିରେ ଓନରସିପ୍ ବି ଟ୍ରାନ୍ସଫର କରି ଦେଇଦେବି 3.5 ଲକ୍ଷ ଟଙ୍କା।
ଟଙ୍କା କେତେ ଦେଇକି ଏଇଟାକୁ ନେଇପାରିବା ଫାଇନାନ୍ସ କରି?
ଟଙ୍କା 70-80 ହଜାର ଟଙ୍କା, 60,000 ଟଙ୍କା ଦିଅନ୍ତୁ, ତାକୁ ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେବ। ଆଉ ଏଇଟା ଭାବନି ଯେ ଏଇଟା ମାନେ କମ୍ ପଇସା ଦିଆହେଉଛି ବୋଲି ଖରାପ ଗାଡ଼ି। ବହୁତ ବଢ଼ିଆ ଗାଡ଼ି ଅଛି। ଗାଡ଼ି ଆପଣ ଥରେ ଆସନ୍ତୁ, ଯେକୌଣସି ମେକାନିକ୍ ନେଇକି ଆସନ୍ତୁ, ଯାହାକୁ ନେଇକି ଆସନ୍ତୁ, ସେ ଗାଡ଼ି ଚଲେଇବ, ତାପରେ ଆପଣ ଫାଇନାଲ କରିବେ।
ନିହାତି, ଆଉ ସବୁ ଜିନିଷ ଆପଣଙ୍କ ଆଗରେ ହିଁ ରହିବ। ସାଙ୍ଗେ ଯେତେବେଳେ ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ବେଷ୍ଟ ଡିଲ୍।
ଯେକୌଣସି ଆପଣ ଚାହିଁଲେ ତାକୁ ସୋରୁମରେ ବି ନେଇକି ଦେଖନ୍ତୁ, ଆମର କିଛି କହିବାର ନାହିଁ।
ନେକ୍ସଟ ଦେଖିବା ଗୋଟେ ପ୍ରପର ଏସ୍ୟୁଭି ଗାଡ଼ି, ଅଣ୍ଡର ବଜେଟ୍ ମିଳିଯିବ ଆପଣଙ୍କୁ, କଟକ ନମ୍ବର ସାଙ୍ଗରେ ଅଛି। ଏକ୍ସୟୁଭିର 500 W8, ସେତେବେଳେ ଟପ୍ ଅଫ୍ the line. ଭାଇ, 14 13 କ'ଣ ରହିବ ଏଇଟା?
ଏଇଟା 14 ଲାଷ୍ଟର ଗାଡ଼ି।
14 ଲାଷ୍ଟର।
ଫାଷ୍ଟ ଓନର ଆପଣ ପାଇଯିବେ। 70,000 80,000 ଭଳିଆ କିଲୋମିଟର ରନିଂ ହେଇଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି, 2014ର, ଚାରିଟାକ ଟାୟାର ନୂଆ, ଗାଡ଼ି ବହୁତ ବଢ଼ିଆ ଅଛି। 5,30,000 ଟଙ୍କା ଆମ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେବ।
ପାଞ୍ଚ?
5,30,000 ଟଙ୍କା।
30, ନେଗୋସିଏସନ୍ ହବ।
ନେଗୋସିଏସନ୍ ହେବ, ବଢ଼ିଆ ନେଗୋସିଏସନ୍ ହେବ। ଗାଡ଼ିରେ କିଛି ବି କାମ ନାହିଁ, ଯାହା କାମ ଥିବ ମୁଁ ସବୁ କରିକି ଦେବି।
ଫିଚର ଲୋଡେଡ୍ ସାଙ୍ଗରେ ପ୍ରପର 7 ସିଟର ନୁହଁ?
ପୁରା ଲୋଡେଡ୍।
ଆଜ୍ଞା, ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି।
ସେଥିରେ ସବୁ ସବୁ ସେଥିରେ ଅଛି, ଆପଣଙ୍କୁ କିଛି କରିବା ଦରକାର ନାହିଁ ଗାଡ଼ିରେ। ସବୁ ମାନେ ଆସେସରି ଯୋଉ ବାହାରେ କିଛି ଲଗେଇବା ପାଇଁ ଚାହିଁବେ କି ଦରକାର ନାହିଁ, ଗାଡ଼ିରେ ସବୁ ଲାଗିଛି।
ଅଲରେଡ଼ି ଫିଟେଡ୍ ଅଛି। ଆଉ ଆସି ଦେଖନ୍ତୁ।
ସବୁ କ୍ୟାମେରା ନେଇକି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହବ ଭାଇ? କେତେ ଟଙ୍କା ଡିପି ଦେବା?
ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ହେଇଯିବ।
ହଁ, 4 ବର୍ଷ ପାଇଁ ଫାଇନାନ୍ସ ହବ।
4 ବର୍ଷ ଭଳିଆ ଲୋନ୍ ହେଇଯିବ। ମାସକୁ କେତେ ଟଙ୍କା ଭାଇ ଧରିବେ ଏଇଟା ବଡ଼ ଗାଡ଼ି?
ଧରନ୍ତୁ ଲକ୍ଷେ ଟଙ୍କା ଆପଣ ଦେଇ ଦେଉଛନ୍ତି, ଆଉ ଯାହା ବାକି ରେଷ୍ଟ ଆମାଉଣ୍ଟ ରହିଲା, ସେଇ ଆପଣଙ୍କୁ 10-12 ହଜାର ଟଙ୍କା ଭିତରେ ପଡ଼ିବ।
ପଡ଼ିବ।
ହଁ।
ନେକ୍ସଟ ଦେଖିବା ଯଦି ଆଇଟେନ୍ ଗୋଟେ ଅଛି ସିଲଭର କଲରରେ ଆପଣମାନଙ୍କ ପାଇଁ। ଆଇଟେନ୍ଟା ଭାଇ କୋଉ ଇୟର?
ସେଟା ଗୋଟେ ବଜେଟ୍ ଗାଡ଼ି, 2010ର ଗାଡ଼ି ରହିବ। ସେଟା ଆର୍ ଆର୍ କରାଯାଇଛି 27 ପର୍ଯ୍ୟନ୍ତ, ସରି, 2029 ପର୍ଯ୍ୟନ୍ତ ଆର୍ ଆର୍ ଅଛି। ତାପରେ ଆପଣଙ୍କର 29 କୋଟି 30 ପର୍ଯ୍ୟନ୍ତ ଆର୍ ଆର୍ ଅଛି। ତାପରେ ଗାଡ଼ିରେ ଏଇଟା ଆପଣ ସ୍ପୋର୍ଟସ୍ ଭେରିଆଣ୍ଟରେ ପାଇବେ। ଏ ଗାଡ଼ିଟା ତ କ'ଣ ଆଉ ରେଟ୍ କହିବି, 1.5 ଲକ୍ଷ ଟଙ୍କା ତ ରେଟ୍ ଅଛି, କିଛି ନେଗୋସିଏସନ୍ କରିକି ଦେବି ଆଉ।
1.5 ଲକ୍ଷ ଟଙ୍କା ରେଟ୍ କାଟିକି ଦେବେ ଫ୍ରେଶ୍ ଆର୍ ଆର୍ ସାଙ୍ଗରେ?
ଏଇଟା ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
ହଁ, ଯିଏ ନେବ ଏଇନା ଆରାମସେ 5 ବର୍ଷ ପର୍ଯ୍ୟନ୍ତ ହାତ ମାରିବାର ନାହିଁ। ଯଦି ଆପଣ ଗୋଟେ ଛୋଟ ଗାଡ଼ି ଗୋଟେ ହ୍ୟାଣ୍ଡ ସେଟ୍ ପାଇଁ ରଖିବା ପାଇଁ ଯାଉଛନ୍ତି, ବଢ଼ିଆ ଅଛି ଗାଡ଼ି।
ନେଇକି ଚଲେଇବେ। ହ୍ୟାଣ୍ଡସେଟ୍। ବାଇକ୍ କିଣିବାଠୁ ହେଲେ ଗୋଟେ କାର୍ କିଣିଦେବା ନା?
ବାସ୍, ଗୋଟେ ବାଇକ୍ କାହିଁ 2 ଲକ୍ଷ ଟଙ୍କା ଦେଇ କିଣିବ, ଗୋଟେ କାର୍ଟେ କାହିଁ ନ ଚଳିବ?
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର। ୱାଗନାର ଅଛି, ବାରିପଦା ଗାଡ଼ି ଆମର, OD 11। କୋଉ ଇୟର ଏଇଟା?
2014ର ଗାଡ଼ି। 2013 ଲାଷ୍ଟ, 14ର ଗାଡ଼ି ରହିବ। ଫାଷ୍ଟ ଓନର ଆପଣ ପାଇଯିବେ। ପ୍ରାଇସ୍ ରହିବ 2,60,000 ଟଙ୍କା, ତା ବାଦ ନେଗୋସିଏସନ୍ ହେବ।
2,60,000।
60,000, ତା ବାଦ ନେଗୋସିଏସନ୍ ହେବ।
ସେ ଭାଇ କେତେ କ'ଣ ଚଲେଇ ଦେଇଥିଲି?
ଗାଡ଼ି ଚାଲିଛି ସେଇ 50,000 ଭଳିଆ ଚାଲିଛି ଗାଡ଼ି।
First owner?
First owner, showroom history ପୁରା।
260।
260।
କୋଉ
ତାପରେ ନେଗୋସିଏସନ୍, 14ର, ତାପରେ ନେଗୋସିଏସନ୍।
ତାପରେ ସେଥିରେ ଆପଣଙ୍କର ଆମେ ପଲିସ୍ ଫଲିସ୍ ସବୁ କରିକି, ଇଞ୍ଜିନ୍ ବଗେରା ଚେଞ୍ଜ କରିକି ଆମେ ଦେଉ।
ଆଜ୍ଞା, ସିଲଭର କଲର୍ ଅଛି ଗାଡ଼ି, ବାରିପଦା ନମ୍ବର 1312, OD 11B 1312, choice number ବି ଅଛି। 11, 12, 13, ଆଉ ଟିକେ ଭଲ ହେଇଯାଇଥାନ୍ତା, କିନ୍ତୁ 11, 13, 12 ଅଛି ନାଇଁ? ଆସିକି ଦେଖନ୍ତୁ। 13ର ଭାଇ ନୁହଁ?
13।
13ର ଗାଡ଼ି। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ। ଭାଇ, ଭିଏକ୍ସ ନା?
ଏଇଟା ZXI ରହିବ।
ZXI।
ହଁ, 2016ର ଗାଡ଼ି ରହିବ। ଏଇଟା ZXI ରହିବ ସେତେବେଳର।
ସେତେବେଳେ ତ ZXI plus ଆସୁନଥିଲା।
ନା, ସେତେବେଳେ ZXI top model ଥିଲା।
ଟପ୍ ମଡେଲ ଥିଲା।
ହଁ, ଏଇଥିରେ ଆପଣଙ୍କର ପୁସ୍ ବଟନ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବ, ତାପରେ ଆପଣଙ୍କର ପଛ ବ୍ୟାକ୍ ସ୍ପଏଲର ମିଳିଯିବ ଆପଣଙ୍କୁ। ଏଥିରେ ବି ମାନେ କ'ଣ କହିଲେ ଆପଣଙ୍କର ମାନେ ବ୍ଲୁଟୁଥର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ବହୁତ ଜିନିଷ, ବହୁତ ଫିଚର ଲୋଡେଡ୍ ପାଇଯିବେ। ଗାଡ଼ି ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଆପଣ ପାଇଯିବେ। ମାତ୍ର 16ର ଗାଡ଼ି।
କୋଉ ଇୟର ଏଇଟା ଭାଇ? 16ର।
ହଁ, ମାତ୍ର 40,000 ଗାଡ଼ି ଚାଲିଛି, ସୋରୁମ୍ ହିଷ୍ଟ୍ରି।
ମାତ୍ର?
ମାତ୍ର।
ଫାଷ୍ଟ ଓନର।
ପାଞ୍ଚଟା ଟାୟାର ନୂଆ ଦେଖେଇ ଦିଅନ୍ତୁ ଆପଣଙ୍କର, ପାଞ୍ଚଟା ଟାୟାର ନୂଆ। ପ୍ରାଇସ୍ ବି ଆମେ ଗୋଟେ ରିଜନେବଲ୍ ରେଟ୍ ରଖିବା, 4,20,000 ଟଙ୍କା, ତା ବାଦ ନେଗୋସିଏସନ୍।
4 ଲକ୍ଷ 20 ହଜାର।
ଚାରି ଲକ୍ଷ କୋଡ଼ିଏ ହଜାର ଟଙ୍କା।
4 20, ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟି
ଫାଇନାନ୍ସ ବି ଆପଣଙ୍କର ହେଇଯିବ 5 ବର୍ଷ ପାଇଁ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ ବି କରିପାରିବେ।
50-60 ହଜାର ଡିପି ଦିଅନ୍ତୁ, ଗାଡ଼ି ଆପଣ ନିଜର କରିପାରିବେ। କଟକ ନମ୍ବର ସାଙ୍ଗରେ 5885 ଚଏସ୍ ନମ୍ବର ବି ଅଛି।
ବାସ୍।
ଆଉ ଆମର ମାଇଲେଜ ଭାଇ କେତେ ଦେବ?
ମାଇଲେଜ ବଢ଼ିଆ ମାଇଲେଜ, ବଢ଼ିଆ ମାଇଲେଜ।
କେତେ, 20 ପ୍ଲସ୍ ଦେବ?
ନାଇଁ, ଏତେ ନୁହେଁ। 16-17 ଭଳିଆ ଦବ।
17 ଭଳିଆ ଦେଇଦେବ। ଆପଣ ଯେହେତୁ ପ୍ରିଭିୟସ୍ ଓନ୍ କରୁଥିଲେ, ଆପଣ ଜାଣିଛନ୍ତି।
ମୁଁ ଚଲାଉଥିଲି, ମୁଁ ଜାଣିଛି ନା।
ନାଇଁ?
ଏଇ ହଁ, ବଢ଼ିଆ ଗାଡ଼ି।
କମ୍ଫର୍ଟ କେମିତି ଭାଇ? ବଢ଼ିଆ।
ଗାଡ଼ି ବଢ଼ିଆ। ଆପଣଙ୍କୁ ମାନେ ମୋଟା ଟାୟାରଟା ପାଇଲେ, ତାପରେ ଗାଡ଼ିରେ ବହୁତ ଫିଚର୍ସ ପାଇଲେ ଏକ୍ସଟ୍ରା, ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗିବ।
ଆଜ୍ଞା, ଲଙ୍ଗ ଲଙ୍ଗ ଡ୍ରାଇଭ୍ରେ ଗଲେ ଭାଇ କିଛି ସେମିତି ଥକା ଲାଗିବ?
କିଛି କିଛି ନାହିଁ, କିଛି ନାହିଁ। ଗାଡ଼ି ଭଲ ଗାଡ଼ି। ସୁଇଫ୍ଟ ଗାଡ଼ି ତ ସବୁବେଳେ ମାନେ କ'ଣ ଅଲ୍ ଟାଇମ୍ ସବୁବେଳେ।
ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର।
ଆଉ
ନେକ୍ସଟ ଦେଖିବା, ସେଲେରିଓ ଅଛି ନୂଆ ସେପ୍ରେ ଆପଣମାନଙ୍କ ପାଇଁ। କୋଉ ଇୟର ଏଇଟା ଭାଇ?
ଆପଣ ଯଦି ଗୋଟେ ଭଲ ମାଇଲେଜ ଚାହୁଁଛନ୍ତି ଆଉ ଗୋଟେ ଭଲ କମ୍ଫର୍ଟେବୁଲ ସହିତ ଏଇ ଗାଡ଼ିଟି ନେଇଯାଆନ୍ତୁ।
କୋଉ ଇୟର ଅଛି?
2023ର ଗାଡ଼ି।
23ର?
ହଁ।
ଗଡ଼ିଛି କେତେ?
ଏଇଟା ZXI plus automatic, ଗଡ଼ିଛି ମାତ୍ର 30 ନା 32,000 ଚାଲିଛି, ସୋରୁମ୍ ହିଷ୍ଟ୍ରି ଅଛି।
ମାନେ ଆ ଉପରେ ସେଲେରିଓର କିଛି ମଡେଲ ନାହିଁ?
ସେଲେରିଓ ZXI plus ପୁରା ଟପ୍ ଏଣ୍ଡ ମଡେଲ, ତା ସହିତ ଏଇଟା ଅଟୋମେଟିକ୍।
ଅଟୋମେଟିକ୍।
ମାନେ ପୁରା ଟପ୍। ପାଖାପାଖି 8.5 ଲକ୍ଷ ଟଙ୍କା ଆପଣ ପ୍ରାଇସ୍ ଯାଉଛି ଅନ୍ ରୋଡ୍। ଆମ ପାଖରେ ଅଛି 5,30,000 ଟଙ୍କା, ତା ବାଦ ନେଗୋସିଏସନ୍।
5 30?
5 30।
କେତେ ଟଙ୍କା, ଦେଢ଼ ଦୁଇ ଦେଲେ ହବ?
ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ।
ହେଇଯିବ?
ହଁ।
ୱିଦିନ୍ ଭାଇ ୱାନ୍ ୱିକ୍ରେ ହେଇଯାଉଛି?
ହଁ।
ହେଇଯାଉଛି ନା?
ୱାନ୍ ୱିକ୍ ନୁହଁ, ମାତ୍ର 3 ଦିନରେ ଫାଇନାନ୍ସ ହେବ।
3 ଦିନରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଆଜ୍ଞା, ଆଉ ଆମର ଗାଡ଼ି ଯଦି କହିବା ଭାଇ, ଯେତେ ଆମର ଗୋଟେ ହାଇୱେଲ୍ସରୁ ଗାଡ଼ି ପରଚେସ୍ କରୁଛି, ଆସୁଛେ ଗାଡ଼ି ଗୋଟେ ଦେଖୁଛେ, ପ୍ରୋସିଜର ଭାଇ କେମିତି ନ ଦେଖିବାଠୁ ଡେଲିଭରି ପର୍ଯ୍ୟନ୍ତ ପ୍ରୋସିଜର?
ପ୍ରୋସିଜର ହେଲା, ଫାଷ୍ଟ ହେଲା ଆପଣ ଯଦି ଗାଡ଼ି ଆପଣ ଠିକ୍ ଠାକ୍ ଲାଗିଲା, ଆପଣ ଛୋଟ ଟୋକନ ମନି ବୁକିଂ, ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ଗୋଟେ ଛୋଟ ଟୋକନ ମନି ବୁକିଂ ଦେବେ। ଛୋଟ ଟୋକନ ମନି ମାନେ ଆମେ ଏମିତି 20,000 30,000 ରଖୁନୁ, ମାତ୍ର 5,000 ଆମେ ବୁକିଂ ରଖୁଛୁ। ତା ଆପଣ ମନି ରିସିପ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ସେଇଟା ବି ଦ୍ୟାଟ୍ ବି ସେଇଟା ରିଫଣ୍ଡେବୁଲ୍ ରହୁଛି, ହେଲା ତ? ସେଇଟା ଆପଣ ଭାବିବେନି ଏଇଟା 5,000 ଟଙ୍କା ଦେଇଛନ୍ତି, ଧର ଆପଣ ନ ନେଇ ପାରିଲେ ସେଇଟା ଆପଣ ରିଫଣ୍ଡ ଆମେ କରିଦେବୁ। ସେଇଟା ତାପରେ ଆପଣଙ୍କର ଡକୁମେଣ୍ଟ ସବୁ ଆପଣ ପ୍ରୋଭାଇଡ଼ ଦେଇଦେଇଗଲେ, ଆପଣଙ୍କ KYC ବଗେରା ଯାହା ଯାହା ଡକୁମେଣ୍ଟ ସବୁ ଆପଣ ଦେଇଦେଇକି ଯିବେ। ମ୍ୟାକ୍ସିମମ୍ 3 ଟୁ 4 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ହେଇଗଲା। ଯେଉଁଦିନ ଆପଣ ଗାଡ଼ି ନେବେ ନେକ୍ସଟ, ସପୋଜ ଗାଡ଼ି ଗୋଟେ ଲକ୍ଷେ ଟଙ୍କା ଆପଣ ଡିପି ଅଛି, ଆପଣ 5,000 ଦେଇଦେଇଛନ୍ତି, ଆଉ 95,000 ମୋତେ ଆମକୁ ଦେବେ, ଗାଡ଼ି ନେଇକି ଯିବେ।
ଆଜ୍ଞା, ଆଉ ଆମର ଭାଇ ଯଦି କହିବା, ଆପଣଙ୍କର ଏଇ ଅଟୋମୋବାଇଲ୍ ସେକ୍ଟରରେ କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି?
2013ରୁ।
13ରୁ, 12 ବର୍ଷର ନାଇଁ?
12 ବର୍ଷ।
12 ବର୍ଷ ଭିତରେ କିଛି ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଆପଣ ଲାଇଫ୍ ଟାଇମ୍ ବି ସେ ଜିନିଷଟା ମନେ ରହିବ? କ'ଣ ଗୋଟେ ଗୁଡ୍ ଇନସିଡେଣ୍ଟ କ'ଣ ହେଇଛି ଆପଣଙ୍କ ସାଙ୍ଗେ?
ଗୁଡ୍ ଇନସିଡେଣ୍ଟ ହେଲା ମାନେ ଯୋଉଟା ଏକ୍ସପେକ୍ଟେସନ୍ ନଥିଲା ଗୋଟେ ହେଇଗଲା ଫାଷ୍ଟ। ଆଉ ଗୋଟେ ବ୍ୟାଡ୍ ମାନେ ଏକ୍ସପେକ୍ଟେସନ୍ ହେଲା, ଆମ ଗାଡ଼ି ଜଣେ ନେଇକି ପଳେଇଥିଲା, ସେଇଟା ହେଉଛି ବ୍ୟାଡ୍ ଏକ୍ସପିରିଏନ୍ସ। ମାନେ ସେଇଟା ହେଉଛି ଆକ୍ଚୁଆଲି ମାନେ ଆମ ଜଷ୍ଟ ନୂଆ ନୂଆ ବିଜନେସ୍ ଚାଲିଥାଏ ତ, ସେଇ ହିସାବରେ ସେଇଟା ଗୋଟେ ଚାଲିଥିଲା ତ ଏଇଟା ଗୋଟେ ମାନେ ମନେ ରହିଗଲା, ଜୀବନ ଯାକ ସେଇଟା ରହିଥିବ ମନରେ।
ମାନେ ଏଇ ପୁରା ପଳେଇଲି।
ହଁ, ଗୋଟେ ଗାଡ଼ି ଏମିତି ପଳେଇଥିଲା। ବହୁତ ଦୂର ସେ ଗାଡ଼ିଟା ରିକଭରି ହେଲା, କିନ୍ତୁ ଗାଡ଼ିଟା ଆମ ପାଖକୁ ଆସିଲା। ବହୁତ ଦୂର କିନ୍ତୁ ରିକଭରି ହେଲା।
ସେଇଟା ଲାଇଫ୍ ସାରା ମନେ ରହିବ।
ସେଇଟା ଲାଇଫ୍ ସାରା ମନେ ରହିବ।
ଆଜ୍ଞା, ଆଉ ଆମର ନେକ୍ସଟ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଇଓନ୍, ଭୁବନେଶ୍ୱର ଗାଡ଼ି, 4004, ହ୍ୱାଇଟ୍ କଲର୍ ସାଙ୍ଗରେ ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କୋଉ ଇୟର ଅଛି?
2018 ଗାଡ଼ି।
18।
ଆଉ ଇଓନ୍ ତ ଆପଣ ଦେଖିଥିବେ, କିନ୍ତୁ ଏଭଳିଆ ଇଓନ୍ ଦେଖିନଥିବେ, ଏଇଟା ପୁରା ଗ୍ୟାରେଣ୍ଟି ରହିବ। ଦେଖନ୍ତୁ, ଏଥିରେ ଆଲୟ ହ୍ୱିଲ୍ ଲାଗିଛି।
ଆଲୟ।
ଆଲୟ ହ୍ୱିଲ୍ ଲାଗିଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଗାଡ଼ି ପୁରା ମାନେ ଅପଡେଟ୍। ଦେଖନ୍ତୁ, ତା ଦେହରେ ପୁରା ଗ୍ରାଫିକ୍ସ ଫାଫିକ୍ସ ହେଇଛି। ମାନେ କହିବାକୁ ଗଲେ ପୁରା ଏକଦମ ମାନେ ଆପଣ ଗୋଟେ ପ୍ରାଇଭେଟ୍ ଗାଡ଼ି ଘରେ ରଖିବାକୁ ଗଲେ ପୁରା ଜାରା ଖାରା କରିକି ସେ ଲୋକ ରଖିଛି।
ଜାରା ଖାରା ଆଉ ନାଇଁ?
ପୁରା ମାନେ ବହୁତ ବଢ଼ିଆ ରଖିଛି ଗାଡ଼ିଟାକୁ। ତାପରେ ପାଞ୍ଚଟା ଟାୟାର ପୁରା ଭଲ ଅଛି ଗାଡ଼ିର। କିଛି ଇନିସିଆଲି କିଛି ଖର୍ଚ୍ଚ ନାହିଁ। ପୁରା 2,50,000 ଟଙ୍କା ରଖିଛୁ, ଅଳ୍ପ କିଛି ନେଗୋସିଏସନ୍ କରି ଗାଡ଼ିଟି ଦେବୁ।
ଟଙ୍କା 2.5 ଲକ୍ଷ।
ହଁ, ଯିଏ ନବ ବି ମାନେ ବହୁତ ବଢ଼ିଆ ଗାଡ଼ିଟା, ଆରାମସେ ନେଇ ଚଲେଇବ, କାରଣ ଆଲୟ ଫାଲୟ ସବୁ ଲାଗି।
କୋଉ year ଥିଲା ଭାଇ?
2018 ଗାଡ଼ି।
18, 2.5 ଲକ୍ଷ ଟଙ୍କା।
2.5 ଲକ୍ଷ। ଫାଇନାନ୍ସ ବି ହେଇଯିବ। 60-70 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ ବି ନେଇପାରିବେ।
70-80 ହଜାର ଟଙ୍କା ଦେଇ ଗାଡ଼ିଟାକୁ ନେଇପାରିବେ।
ଆରାମସେ।
ଆଜ୍ଞା, ମାସକୁ କେତେ ଟଙ୍କା ଗୋଟେ ଛୋଟ ଗାଡ଼ି ନେଉଛି EMI ଧରିବା ବି?
5,000 ଟଙ୍କା ଧରି ଚାଲନ୍ତୁ, 5-6 ହଜାର ଟଙ୍କା, ହଁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କଲର୍ ଅପସନ୍, ୟୁନିକ୍, ଟିକେ ମାର୍କେଟରୁ ହଟକେ ଦରକାର। White colour, red colour Swift ତ ସବୁବେଳେ ରୋଡ଼ରେ ଚାଲୁଛି, କିନ୍ତୁ ଟିକେ ହଟକେ କଲର୍ ଦରକାର, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଭାଇ, କୋଉ ଇୟର?
ଏଇଟା ଗୋଟେ ଭାୟୋଲେଟ୍ କଲର ଗାଡ଼ିଟା। ଏଇଟା 2015 ଲାଷ୍ଟର ଗାଡ଼ି ରହିବ, 16ର ଗାଡ଼ି କହିବାକୁ ଗଲେ। ଏଇଟା VXI model ଆପଣ ପାଇବେ, ମାତ୍ର 40,000 ରନିଂ ଅଛି। ଏଇଟା ସୋରୁମ୍ ହିଷ୍ଟ୍ରି ଅଛି। ମୁଁ ଯାହା ଯାହା ବି କହୁଛି ସୋରୁମ୍ ହିଷ୍ଟ୍ରି, ଆପଣ ବା ସୋରୁମ୍ ଚେକ୍ କରିବେ, ତାପରେ କହିବେ। ଏଇଟା ବି ପୁରା ବଢ଼ିଆ ଅଛି ଗାଡ଼ିଟା, ମାନେ କିଛି ବି ଖର୍ଚ୍ଚ ନାହିଁ ଗାଡ଼ିରେ। VXI model ଅଛି, ସେ ମାନେ ସିଙ୍ଗିଲ୍ ୟୁଜ୍ ଅଛି ଗାଡ଼ି, ମାନେ ସିଙ୍ଗିଲ୍ ହ୍ୟାଣ୍ଡ ଗାଡ଼ି ଥିଲା। ବଢ଼ିଆ ଅଛି ଗାଡ଼ିଟା, ନିଅନ୍ତୁ, ଚଲେଇବେ ଖାଲି। ପ୍ରାଇସ୍ ଆମେ ରଖିଛୁ 3,85,000 ଟଙ୍କା, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ହେବ। ଆଉ 3.85 ନେଗୋସିଏସନ୍ ହେଇଯିବ। 16ର ଗାଡ଼ି ନାଇଁ?
ହଁ।
ଗାଡ଼ିରେ ଭାଇ ଡିପି କେତେ ଟଙ୍କା ଲାଗିଯିବ ଏଥିରେ?
60-70 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ପାଇଁ ଫାଇନାନ୍ସ କରିଦେବି।
ଆମର VX ଏଇଟା ନାଇଁ?
VXI।
VXI, ଗୋଟେ ବଢ଼ିଆ କଲର୍ ଅପସନ୍ ଅଛି। ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏକ୍ସଚେଞ୍ଜ ଫାସିଲିଟି ଭାଇ ରହୁଛି?
ହଁ, ଆପଣ ପୁରୁଣା ଗାଡ଼ି ଦେଇକି ଆପଣ ନୂଆ ଗାଡ଼ି ନେଇପାରିବେ। ଏକ୍ସଚେଞ୍ଜ ଫ୍ୟାସିଲିଟିରେ ଆମେ ସବୁ ପ୍ରକାର ଗାଡ଼ି ଏକ୍ସଚେଞ୍ଜ କରୁଛୁ, ଖାଲି ସେ ଟ୍ରାକ୍ଟର ଫ୍ରାକ୍ଟର ଛାଡ଼ି ଦେଇକି, ନହେଲେ ବାକି କମର୍ସିଆଲ ଗାଡ଼ି ଛାଡ଼ି ଦେଇକି ପ୍ରାଇଭେଟ୍ ଗାଡ଼ି ସବୁ ଏକ୍ସଚେଞ୍ଜ କରୁଛୁ। ହଁ।
ନେକ୍ସଟ ଦେଖିବା ଗୋଟେ ଆପଣ, ମୁଁ ଯେତେବେଳେ ଆସିକି ବି ଗାଡ଼ିଟାକୁ ଦେଖିଥିଲି, ଭାଇ ପଚାରିଲେ, ଏଇଟା ଭାଇ କ'ଣ 17 18? ଭାଇ କହିଲେ ନାହିଁ। କୋଉ ଇୟର ଭାଇ? ଆପଣଙ୍କୁ ବି କହିବେ ତାଙ୍କ ମୁହଁରୁ। କୋଉ ଇୟର ଭାଇ ଅଲ୍ଟୋଟା?
ଏଇଟା 2014ର ଗାଡ଼ି ଅଛି।
14ର ଗାଡ଼ି ନାଇଁ? ଜଣା ପଡୁନି କୌଣସି ଆଙ୍ଗେଲ।
ବହୁତ ବଢ଼ିଆ ଅଛି ଗାଡ଼ି। ବହୁତ ବଢ଼ିଆ ଗାଡ଼ିଟା ଅଛି, ଫାଷ୍ଟ ଓନର ବି ଗାଡ଼ିଟା ଅଛି।
ୟୁନିକ୍ କଲର୍ ବି
ହଁ, କଲର୍ ବି ଆପଣଙ୍କର ବ୍ଲୁରେ ପାଇଯିବେ। ଗାଡ଼ି ବି ମାନେ କହିବାକୁ ଗଲେ ଚାରିଟା ଟାୟାର ନୂଆ, ବହୁତ ବଢ଼ିଆ ଅଛି। ମାତ୍ର 28,000 ନା 29,000 ଚାଲିଛି ଗାଡ଼ି, ଫାଷ୍ଟ ଓନର। ରେଟ୍ ଆମେ ରଖିଛୁ ସେଇ 2 ଲକ୍ଷ 35-30 ଭଳିଆ ରେଟ୍ ଅଛି, ନେଗୋସିଏସନ୍ କରିକି ଦେବୁ ଆଉ।
ନେଗୋସିଏସନ୍ କରିକି ଦେବା। 2.30 ଭଳିଆ ରେଟ୍ ଅଛି।
ଛୋଟ ଗାଡ଼ି ଆଉ କ'ଣ ଆଉ ଯାହା ଗୋଟେ ଭଲ ନେଗୋସିଏସନ୍ କରିକି ଦେଇଦେବା ଆଉ। ଏଇଟା ଆପଣ ଫାଇନାନ୍ସଟା ଦେଖିବା, ଟ୍ରାଏ କରିବା।
Finance ହବ ଭାଇ? 14ର ଗାଡ଼ି ଦେଖିବା ପାଇଁ ପଡ଼ିବ ନା?
ଟ୍ରାଏ କରିବା। କିନ୍ତୁ ଗାଡ଼ି କିନ୍ତୁ ଭଲ ଅଛି। ଯଦି ଆପଣ ଚାହୁଁଛନ୍ତି କ୍ୟାସ୍ରେ ପରଚେସ୍ କରନ୍ତୁ, ବେଟର୍ ହେବ। କାହିଁକି ଅଯଥାରେ କାହିଁକି ୟାକୁ ଇଣ୍ଟରେଷ୍ଟ ଦେବେ ଅନନେସେସରି?
ଲାଭ ରହିବ। କ୍ୟାସ୍ ନେଲେ ଭାଇ ଭଲ ରେଟ୍ ହବ?
କରିଦେବା ଗୋଟେ କ'ଣ ରେଟ୍।
ବଢ଼ିଆ ରେଟ୍ ହବ।
ହଁ।
ଜାଗା ମୁଣ୍ଡକୁ ଆସନ୍ତୁ, କ୍ୟାସ୍ ଯେ ଯିବ, ବଢ଼ିଆ ରେଟ୍
ଇନ୍ସୁରାନ୍ସରୁ ନେଇକି ସବୁ ଅପଡେଟ୍ ଅଛି। କୌଣସି ଗାଡ଼ିରେ ବ୍ୟାଙ୍କ ଲୋନ୍ ନାହିଁ, ସବୁ କ୍ଲୋଜ୍ ଅଛି, କିଛି ଆପଣ ଅସୁବିଧା ହେବାର ନାହିଁ।
ଲିଟିଗେସନ୍ କୌଣସି ଆସିବନି?
କୌଣସି କୌଣସି ଗାଡ଼ିରେ କିଛି ନାହିଁ। ଆଜି ଏ ଗାଡ଼ିଟା ଦେଖନ୍ତୁ, ଡେଲିଭରି ବି ଅଛି ଆଜି ସକାଳୁ।
VDI?
ହଁ, ଡିଜାୟାରଟା।
ମାଲମହୁ। କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2017 ଥିଲା।
17।
17 ଗାଡ଼ି, 4,50,000 ଟଙ୍କା ବିକିଛୁ ଆମେ ଗାଡ଼ି।
କୋଉଠିକା ଭାଇ ନେଲେ ଭାଇ?
ଏଇ ଭୁବନେଶ୍ୱର ପାତ୍ରପଡ଼ାର।
ପାତ୍ରପଡ଼ାର ଭାଇ 4.50 ନେଇଛନ୍ତି।
4.50।
ଫାଇନାନ୍ସ?
ଫାଇନାନ୍ସ।
ଫାଇନାନ୍ସ। କେତେ ଟଙ୍କା ଡିପି ଦେଇକି ନେଲେ ଭାଇ?
ସିଏ ଦେଇଛନ୍ତି 1,20,000 ଟଙ୍କା।
1,20,000 ଟଙ୍କା। ଆପଣଙ୍କର ବି ଯଦି ଡିଜାୟାର ସେଗମେଣ୍ଟ ଗାଡ଼ି ଭାଇ ଆଗକୁ ଆସିବାର ଅଛି?
ଡିଜାୟାର ବି ଆସିବ। ବାଲେନୋ ବି ଗୋଟେ ଆସୁଛି, 2019ର ଗାଡ଼ି, ବହୁତ ବଢ଼ିଆ ଅଛି, ମାତ୍ର 25,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିବ ସେ 5.5 ଭଳିଆ ରହିବ, କିନ୍ତୁ ଗାଡ଼ି A1 ଅଛି, ସିଲଭର କଲର୍ ଗାଡ଼ି ଅଛି, ଜେଟା ମଡ଼େଲ। ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟରୁ ନେଇକି ସବୁ ଏଥିରେ ପାଇଯିବେ। ଯଦି ସେ ଗାଡ଼ିଟି ଆପଣ ଦେଖିବା ପାଇଁ, ଭିଡ଼ିଓ ତ ଆସିନି, କାରଣ ଗାଡ଼ିଟା ଆସୁଛି ଜଷ୍ଟ। ଆପଣ ଭିଡ଼ିଓ ଯେତେବେଳେ ପଡ଼ିଯିବ, ଆପଣ ଆସନ୍ତୁ, ଗାଡ଼ି ଥିବ।
କଲ୍ କରିକି ଇନକ୍ୱାରି କରନ୍ତୁ, ଭାଇ ବି ଆପଣ ଫଟୋ ଭିଡ଼ିଓ ପଠେଇଦେବେ ଗାଡ଼ିର। ଆଉ ଦେଖନ୍ତୁ, ଗୋଟେ ଗାଡ଼ି ଯେତେବେଳେ ଡେଲିଭରି ହାଇୱେ ହ୍ୱିଲ୍ସର ଏଇ ପୁରା ଏଇ ଏକ୍ସପିରିଏନ୍ସ ସାଙ୍ଗରେ ପୁରା ପଲିସ୍ ଫଲିସ୍ ହେଇକି ରେଡ଼ି ହେଇକି ପୁରା ଚିକଣ, ଆପଣଙ୍କୁ ଯେମିତି ଗୋଟେ ନୂଆ ଗାଡ଼ିର ଫିଲ୍ ଦେବ ନାଇଁ?
ନୂଆ ଗାଡ଼ି ଫିଲ୍ ଦେବ।
ସେଇ ଦେଖିଦିଅନ୍ତୁ ଇଣ୍ଟେରିୟର ବି କେମିତି ଅଛି। ଦେଖନ୍ତୁ, ଇଣ୍ଟେରିୟର ବି ପୁରା ପଲିସ୍ ଫଲିସ୍ ହେଇକି ପୁରା ମାନେ ଯେଉଁ ବାସ୍ନାଟା ପୁରା ନୂଆ ଗାଡ଼ିର ଦେଇଦେବ ଆପଣଙ୍କୁ। ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଯଦି ଆପଣ ଯଦି କୌଣସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ଆଉ ଭାଇ, ଆମର ଯଦି କହିବା, ଏ ମାସରେ ଗୋଟେ ଲୋ ଡିପି କେତେରେ ଗଲାଣି?
ସବୁଠୁ ଲୋ ଡିପି? ସବୁଠୁ ଲୋ ଡିପି ୟା ପୂର୍ବ ଡିଜାୟାରଟା, ମାନେ କାଲି ଯୋଉଟା ଡେଲିଭରି ହେଇଛି ଜେଡିଆଇଟା, ଏଇ ସେମ୍ 2017 ଜେଡିଆଇ ଥିଲା, ମାତ୍ର 75,000 ଟଙ୍କା ଡିପି ଥିଲା।
75,000 ଡିପିରେ ଡିଜାୟାର ଭାଇ ନେଇଛନ୍ତି ନାଇଁ? ଆଉ ଆମର ଏବେ ଦେଖିଦେବା ଗୋଟେ କ୍ୱାଣ୍ଟୋ ଅଛି ଆପଣମାନଙ୍କ ପାଇଁ ମହିନ୍ଦ୍ରାର।
ଯେମିତି ଭିଡ଼ିଓ ଷ୍ଟାର୍ଟରୁ ମୁଁ ତମକୁ କ'ଣ କହିଥିଲି, ଗୋଟେ କମ୍ ବଜେଟ୍ ଗୋଟେ ଏସ୍ୟୁଭି ଦେବା ଲୋକଙ୍କୁ, ମାନେ ବର୍ଷା ଦିନ ବୁଲାବୁଲି କରିବା ପାଇଁ। ପାଞ୍ଚଟା ଆଗ ଡାଟୁ ବି, ପାଞ୍ଚଟା ଆଗ ନୂଆ ଟାୟାର, ପୁରା ଆପୋଲୋର। ଗାଡ଼ି ବି ବହୁତ ବଢ଼ିଆ ଅଛି, ସାଉଣ୍ଡ ନେଇକି ସବୁ ଦେଖି ଦିଅନ୍ତୁ।
କୌଣସି ଆଙ୍ଗେଲରୁ ବାରି ହବ?
କୌଣସି ଆଙ୍ଗେଲରୁ ମାରିବନି। ଗୋଟେ ଏସ୍ୟୁଭି ଗାଡ଼ି ମୁଁ ଆପଣଙ୍କୁ ଦଉଛି, ନା ସାଉଣ୍ଡ ରହିବ, ନା ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ ହବ, ନା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ନା ଟାୟାର ଚେଞ୍ଜ କରିବେ, ନା ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ କରିବେ। ଏସି ଫେସି ସବୁ ଅପଡେଟ୍।
ସବୁ ready।
ମାତ୍ର 2 ଲକ୍ଷ ଟଙ୍କା ରେଟ୍ ଅଛି।
ମାଣିଆ କେତେ? 2 ଲକ୍ଷ ଟଙ୍କା।
ଅଳ୍ପ କିଛି ନେଗୋସିଏସନ୍ କରିବି, ତା ସହିତ ଓନରସିପ୍ ଟ୍ରାନ୍ସଫର ଏରିଆ ସବୁ ଫ୍ରି କରିଦେବି।
କରିକି ଦେବେ ସବୁ?
ସବୁ କରିଦେବି।
ଆଉ ଆପଣ କ୍ୱାଣ୍ଟୋ 2 ଲକ୍ଷ ଟଙ୍କା ନାଇଁ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ପୁରା ମୁଣ୍ଡାମୁଣ୍ଡି ରେଟ୍ ଅଛି। ଆସିକି ଦେଖନ୍ତୁ।
2 ଲକ୍ଷ ଟଙ୍କାରେ ତା ବାଦ ଆପଣଙ୍କୁ ଆଉ ଅଳ୍ପ କିଛି ଡିସକାଉଣ୍ଟ ହବ।
ହବ।
ହବ, ଦିଆହବ। ଆଉ 2 ଲକ୍ଷ ଟଙ୍କାରେ ମୁଁ ଆଉ କେମିତି ଗାଡ଼ି ଦେଇଥାନ୍ତି ଆପଣଙ୍କୁ?
ଆଜ୍ଞା, 7 ସିଟର ଗାଡ଼ି।
ଗୋଟେ SUV ଗାଡ଼ି।
SUV ଗାଡ଼ି। ଆସିକି ଦେଖନ୍ତୁ।
ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି।
ବଢ଼ିଆ ଗାଡ଼ି ଦେଖିବା ଆଗକୁ।
ଚାଲ ସୋମୁ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ବଢ଼ିଆ SUV ସେଗମେଣ୍ଟର ଗାଡ଼ି ଅଛି, କ୍ରେଟା, ଚଣ୍ଡିଖୋଲ ନମ୍ବର ଗାଡ଼ି, 8877 40 ନମ୍ବର ପାଇବେ। ଇଏ ଭାଇ କୋଉ year?
2017 last ଗାଡ଼ି ସବୁ। ପୁଣି SX ରେ ଡିଜେଲ ପୁରା। ଡିଜେଲ ମାନେ ମାଇଲେଜ ଆପଣଙ୍କର 20 ଭଳିଆ ମାଇଲେଜ ଦେବ ଗାଡ଼ି। କ୍ରେଟା ଡିଜେଲ ତ ଆପଣ କହିବାକୁ ପଡ଼ିବନି ମାଇଲେଜ। ଆଉ ଗାଡ଼ିଟା ମାତ୍ର ଚାଲିଛି ପୁରା ସୋରୁମ୍ ହିଷ୍ଟ୍ରି ଗାଡ଼ି, 50,000 ଚାଲିଛି, ପୁରା ସୋରୁମ୍ ହିଷ୍ଟ୍ରି। ଗାଡ଼ି କହିଲେ ଦେଖନ୍ତୁ, ଟାୟାର ଫାୟାର ନେଇକି ସବୁ ଗାଡ଼ିର ପୁରା ନୂଆ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। 7,20,000 ଟଙ୍କା ଆମ ପ୍ରାଇସ୍ ଅଛି। ଅଳ୍ପ କିଛି ଆମେ ଡିସକାଉଣ୍ଟ କରିକି ଦେବୁ। ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ।
ଏଟାକୁ ନେଇପାରିବେ। ଲକ୍ଷେ ଟଙ୍କା ଦିଅନ୍ତୁ, ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ ନେଇପାରିବେ କ୍ରେଟା।
ସେଟା ଡିଜେଲ।
ଯୋଉଟା ପେଟ୍ରୋଲ ନା ଡିଜେଲ?
ଇଏ ବି ଭିତରେ ଆପଣ ଦେଖେଇ ଦଉଛି, ଡିଜେଲ।
ଡିଜେଲ। ମାଇଲେଜ ଭାଇ କେତେ ଦେବ?
ମାଇଲେଜ 20 ଭଳିଆ ମାଇଲେଜ।
20 ଭଳିଆ। ଆଉ ଆମର ଇଣ୍ଟେରିୟର କରିବା କଥା କହିବା ଯଦି, କେମିତି ଅଛି ଭାଇ?
ଇଣ୍ଟେରିୟର ସବୁ ନିଜେ ଖୋଲିକି ଆପଣ ଦେଖି ଦିଅନ୍ତୁ ଗାଡ଼ିର କ'ଣ ଇଣ୍ଟେରିୟର ଅଛି। କହିଲା ଗାଡ଼ି ଖାଲି ନେବେ, ଚଲେଇବେ, ମାନେ ସିଟ୍ କଭରଠୁ ନେଇକି ଗାଡ଼ି ପୁରା ନୂଆ ପୁରା।
ଦେଖନ୍ତୁ କେମିତି ଅଛି ପୁରା ଗାଡ଼ିର କଣ୍ଡିସନ। ମାନେ ଆସିବା ଭାଇ ଗାଡ଼ି କେତେ ଦିନ ହେବ?
ଆଜି ଆସି ପହଞ୍ଚିଛି। ମାନେ ତମେ ଆସିଛ ଆଜି ଭିଡ଼ିଓ ପାଇଁ, ଆଜି ହିଁ ଗାଡ଼ି ଆସି ପହଞ୍ଚିଲା।
ମାନେ ର କଣ୍ଡିସନ ପୁରା ଗାଡ଼ି।
ପୁରା ର କଣ୍ଡିସନ।
ଆହୁରି ପଲିସ ବାକି?
ପଲିସ ଅଛି ଆ ଦେହରେ।
ଆଜ୍ଞା, ଗାଡ଼ିର କଣ୍ଡିସନ ତ ଦେଖୁଛନ୍ତି, ସିଟ୍ କଭରଠୁ ନେଇକି ଇଣ୍ଟେରିୟର ପୁରା ଗୋଟେ ଡଟ୍ ଆପଣ ପାଇବେନି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଫିଲ୍ ଦେବନି ନାଇଁ?
ପୁରା ନା, ସାଉଣ୍ଡ ବି ନାହିଁ ଗାଡ଼ିର, ଇଞ୍ଜିନ୍ ସାଉଣ୍ଡ ବି ପୁରା ନୂଆ। ଇଞ୍ଜିନ୍ ବି ଦେଖେଇ ଦିଅନ୍ତୁ ଟିକେ କଷ୍ଟମରକୁ, ଇଞ୍ଜିନ୍ ସାଉଣ୍ଡଟା ବି ଟିକେ ଦେଖେଇ ଦିଅ ସବୁ, କୋଉ ଭଳିଆ ଗାଡ଼ି ଅଛି। ଇଞ୍ଜିନ୍ ପୁରା ବ୍ରାଣ୍ଡ ନ୍ୟୁ ପୁରା ଇଞ୍ଜିନ୍।
ଆଜ୍ଞା, ହ୍ୱାଇଟ୍ କଲର୍ ବି ଅଛି, ଚଣ୍ଡିଖୋଲ ଗାଡ଼ି।
ଏ ଦେଖ ସବୁ, ଇଞ୍ଜିନ୍ ଦେଖ।
ଇଞ୍ଜିନ୍ ବି ଆପଣ କଣ୍ଡିସନ ଦେଖିପାରୁଥିବେ।
ଇଞ୍ଜିନ୍ ଦେଖନ୍ତୁ, ପୁରା ନୂଆ। କହିଲା ଗାଡ଼ି ଏତେ କମ୍ କିଲୋମିଟର ଚାଲିଛି, ଆଉ ଗାଡ଼ି କ'ଣ ହବ?
କେତେ ଚାଲିଛି ଭାଇ ତଥାପି ଏଇଟା?
ଗାଡ଼ି ବା ସୋରୁମ୍ ହିଷ୍ଟ୍ରି ଅଛି, 52-53 ହଜାର କିଲୋମିଟର।
ମାତ୍ର?
ପୁରା ସୋରୁମ୍ ହିଷ୍ଟ୍ରି। ଏବେ ରିସେଣ୍ଟ ସୋରୁମ୍ରୁ କାମ ହେଇକି ଆସିଛି, ଅଏଲ୍ ଫଏଲ୍ ସବୁ ଚେଞ୍ଜ ହେଇକି ଆସିଛି।
ଡିଜେଲ ଗାଡ଼ି ନା?
ଏ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ଡିଜେଲ ସାଉଣ୍ଡ। ଏଟା କିଏ କହିବେନି ଡିଜେଲ ସାଉଣ୍ଡ, ପେଟ୍ରୋଲ ସାଉଣ୍ଡ ପୁରା।
ପୁରା ସ୍ମୁଥ୍ ରହିବ।
ପୁରା ସ୍ମୁଥ୍।
ଦେଖନ୍ତୁ ଗାଡ଼ିର ଇଞ୍ଜିନ୍ ସାଉଣ୍ଡ।
ବଢ଼ିଆ ଅଛି ଗାଡ଼ିଟା, ବଢ଼ିଆ ଅଛି ପୁରା। ଗାଡ଼ିର କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। 7,20,000 ଟଙ୍କା ରେଟ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବି।
7.20?
ହଁ।
7.20।
ଗାଡ଼ିରେ କିଛି ଚେଞ୍ଜ କରିବା ଦରକାର ନାହିଁ, କହିଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ଆସିଛି। ତା ଟାୟାର ଦେଖି ଦିଅନ୍ତୁ, ଚାରି ଚାରିଟା ଟାୟାର ପୁରା ବହୁତ ବଢ଼ିଆ ଅଛି। ଏଇନା ଆହୁରି 20,000, 30, 20,000 ସେ ଟାୟାର ଚାଲିବ, ଏତିକି ଟାୟାର ଅଛି। ଆପଣଙ୍କୁ କିଛି କରିବା ଦରକାର ନାହିଁ କହିଲି।
7.20 ନାଇଁ ଭାଇ?
7.20 ରେଟ୍ ଅଛି।
20 ଡିପି ଦେଲେ ହବ?
ଆରାମସେ ହବ।
ହବ?
ଆରାମସେ।
କେତେ ବର୍ଷ ପାଇଁ ଲୋନ୍ କରିବେ?
5 ବର୍ଷ ହବ।
କ'ଣ ଡକ୍ୟୁମେଣ୍ଟ ଦରକାର ଅଛି?
ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏତିକି ଜିନିଷ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ହେଇଯିବ। ଆଉ ଭାଇ, ଯଦି କହିବା ଗାଡ଼ି ଯଦି ଜଣେ ନେଉଛନ୍ତି, କେତେ ଦିନ ଓନରସିପ୍ ହେଇଯାଉଛି?
ଶୁଣନ୍ତୁ, ଯେଉଁଗୁଡ଼ା ଆମ ହାତରେ ରହୁଛି, ସାଙ୍ଗେ ସାଙ୍ଗେ ଆମେ ଓନରସିପ୍ କରି ଦେଇ ଦେଉଛୁ ସେମ୍ ଡେ। କିନ୍ତୁ ଯେଉଁଗୁଡ଼ା କାହିଁକି ଗୋଟେ 3-4 ଦିନ ଲେଟ୍ ହେଉଛି, ଯେଉଁମାନେ ଫାଇନାନ୍ସରେ ନେଉଛନ୍ତି, ତା ଫାଇନାନ୍ସ ଗୋଟେ ଲେଟର୍ ଆସେ, ସେ ଲେଟର୍ ଆସିଲା ପରେ ଆମେ ଓନରସିପ୍ କରି ଦେଉଛୁ। କିନ୍ତୁ ଲୋକଙ୍କର ଆପ୍ରୁଭାଲ୍ ହେଲା ମାନେ ଆମେ ଗାଡ଼ି ଡେଲିଭରି ଦେଇ ଦେଉଛୁ ସାଙ୍ଗେ ସାଙ୍ଗେ। ଆପଣ ଧରନ୍ତୁ ଆଜି ଆପ୍ରୁଭାଲ୍ ହେଲା ତ ଆପଣ ଆଜି ହିଁ ଗାଡ଼ି ନେଇପାରିବେ, ଡାଉନ୍ ପେମେଣ୍ଟ ଦେଇଦେଇକି ଗାଡ଼ି ନେଇଯିବେ। କିନ୍ତୁ ଓନରସିପ୍ଟା ଯେଉଁଟା ରହିଲା, 2-4 ଦିନ ଟାଇମ୍ ଲାଗିବ, କାରଣ ଗୋଟେ ଫାଇନାନ୍ସରୁ ଗୋଟେ ଲେଟର୍ ଆସେ, ଫର୍ମ 34 ଗୋଟେ ଆସେ, ସେଇଟା ଦେଲା ପରେ ଯାଇକି ଆମେ ଟ୍ରାନ୍ସଫର୍
ଗାଡ଼ି ଓନରସିପ୍ଟା ଟ୍ରାନ୍ସଫର ହୁଏ ପ୍ରୋସେସଟା। ଆଉ ଭାଇ, ଆମର ବାଟଟି ଆଉଥରେ କହିଦିଅନ୍ତୁ।
ବାଟ ଅଛି ଆମର ପୁରା ସିଧା ଆସନ୍ତୁ ହାଇୱେରେ, ଆମର ହାଇୱେ ହ୍ୱିଲ୍ସ ପଡ଼ିବ, ମାନେ ରାସ୍ତା ଉପରେ ପୁରା ହାଇୱେ ହ୍ୱିଲ୍ସ, କିଛି ଆପଣଙ୍କ ଅସୁବିଧା ନାହିଁ। ପୁରା ମେନ୍ ରୋଡ଼ରେ ଆସନ୍ତୁ, ବାଁ ପଟେ ଆମ ସୋରୁମ୍ ଦେଖାଯିବ ଆରାମସେ। କୌଣସି ଆପଣ ଟେନସନ୍ ନେବେନି, କିଛି ନାହିଁ। ଆପଣଙ୍କ ଗାଡ଼ି ସବୁଆଡ଼େ ଆପଣଙ୍କୁ ଦେଖାଯିବ, କିଛି ଅସୁବିଧା ନାହିଁ।
ପୁରା NH ସାଇଡ଼୍ରେ ରହିଯାଉଛି।
ପୁରା NH, ପୁରା NH ସାଇଡ଼୍।
ଠିଆ ହେଇଛି ଦେଖନ୍ତୁ, ଓଭର ବ୍ରିଜ୍ ଜଷ୍ଟ ଏଣ୍ଡ ହେଉଛି, ଆଉ ଆପଣଙ୍କର ଡାହାଣ ସାଇଡ଼୍ରେ ପାଇଯିବେ, ବାଁ ସାଇଡ଼୍ରେ ପାଇଯିବେ ଆପଣଙ୍କର highway।
ପୁରା ବାସ୍।
ଆସି ଗୋଟେ ଥର ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ ହାଇୱେ ତରଫରୁ। ନମସ୍କାର।